ସକାଳୁ ସକାଳୁ ମୁଁ ପଳେଇ ଆସିଛି। ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦେଖିବା କ'ଣ ହେଇଛି ଆମର ବଗିଚାରେ, ଚାଲନ୍ତୁ ଟିକେ ଦେଖିବା। ହଁ, ବାପରେ ବାପ, ଅମୃତଭଣ୍ଡା କ'ଣ ଏତେ ସାରା ପାଚି ଯାଇଛି, ମୁଁ ତ ନଜର ନଥିଲା। ମଝିରେ ତୋଳିଥିଲି, ଆପଣମାନଙ୍କୁ ତ ଦେଖେଇଥିଲି। ଆଉ ଉପାସ ପାଇଁ ବୋଲି ମୁଁ ତ ଆଉ ଖାଇନଥିଲି, ପିଲାମାନେ ଖାଇକି ତାଙ୍କ ଦେହଟା ଖରାପ ହେଇଯାଇଥିଲା, ସେଥିପାଇଁ ଆଉ ତ ତୋଳି ନଥିଲି କି ଅମୃତଭଣ୍ଡା ଗଛକୁ ମଧ୍ୟ ଦେଖିନଥିଲି। ଏତେ ସାରା ଅମୃତଭଣ୍ଡା ପାଚିଛି, ଚାଲ ଟିକେ ତୋଳିଦେବା ଅମୃତଭଣ୍ଡା ଗୁଡ଼ା। ଆଜି ସବୁ ଯାକ ତୋଳିଦେବା, ପାଚିଯିବା ଯେତିକି ଅମୃତଭଣ୍ଡା। ଆରେ ବାପରେ, କେମିତି ତୋଳିବା? ଚେଇଟା ଆଣିକି ପକେଇକି ତୋଳିଲେ ଭଲ ହେବ। ରୁହନ୍ତୁ, ମୁଁ ଟିକେ ଚେଇଟା ଧରିକି ଆସୁଛି। ମୁଁ ଘରୁ ଯାଇ ତ ଚେଇଟା ଧରି ଆସିଲି। ଚାଲନ୍ତୁ ଏବେ ଚେଇର ଉପରେ ଚଢ଼ିକି ଅମୃତଭଣ୍ଡା ଗୁଡ଼ା ତୋଳିଦେବା। ଚେଇର ଉପରେ ଚଢ଼ିଗଲେ ତ ମୋ ହାତ ପୁରାପୁରି ପାଇଯାଉଛି ଆଉ ବହୁତ ବଢ଼ିଆ ଅଛି, ବହୁତ ଇଜି। ଏଇଟା ଗୋଟେ ବହୁତ ବଡ଼ ଅମୃତଭଣ୍ଡାଟା ପାଚିଛି। ଓ ଦେଖନ୍ତୁ କେତେ ବଡ଼ ଅମୃତଭଣ୍ଡା। ଅମୃତଭଣ୍ଡା ପାଚୁଛି, ମାତ୍ର କେତେଟା ଅମୃତଭଣ୍ଡା ଆମର ଗଛରେ ପାଚି ସାରିଲା ପରେ ଖରାପ ହେଇଯାଉଛି, ତ ମୋତେ ବେଶୀ ଦୁଃଖ ଲାଗୁଛି। ନହେଲେ ପାଚିଲା ଅମୃତଭଣ୍ଡା କ'ଣ କାହାକୁ ସର୍ଦା ନାହିଁ, ସମସ୍ତଙ୍କୁ ପସନ୍ଦ ପାଚିଲା ଅମୃତଭଣ୍ଡା। ଆଉ ଅମୃତଭଣ୍ଡା ତ ଖାଇଲେ ଦେହ ପାଇଁ ଭଲ ମଧ୍ୟ। କେତେ ସାରା ଅମୃତଭଣ୍ଡା ଖାଲି ତ ମୋତେ ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଇଏରେ ବାପରେ, ଇସ୍, ପୁରା ପାଚିକି। ଆରେ ଏତେ ଛୋଟ ଗୁଡ଼ା, ଏଇଟା କ'ଣ ହେବ? ଚାଲ ଫିଙ୍ଗାଡ଼। ଇସ୍ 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 ଇସ୍, ଓ ନୋ, ଓ ନୋ। ଦେଖୁନାହାନ୍ତି, ଏଇଟା ଗୋଟେ ଚୁଇଁଟେ ପାଚି ଯାଇଛି। କ'ଣ ହୁଏ ପାଚିଲା ଅମୃତଭଣ୍ଡା? ଆରେ ବାପରେ, ଇଏ କ'ଣ ତାସେ ପାଚି ଯାଇଛି ବା? ଆରେ ଏପଟ ଆଡ଼େ ଗୋଟେ ବଡ଼ଟେ ପାଚିଛି। ଯାହା ହଉ, ଚାଲନ୍ତୁ ତୋଳିଦେବା। ହଁ, ଏଇଟା ହେଲେ ଗୋଟେ ବଡ଼ଟେ ପାଚିଛି। ଆଉ କ'ଣ ପାଚିଛୁ କିରେ? ଚାଲ ଚାଲ। ଓହୋ, ଏଇଟା ଦେଖନ୍ତୁ, ପୁରା ପଚିକି ସଢ଼ି ଯାଇଛି। ଫିଙ୍ଗାଡ଼। ହଁ, କେତେ ଅମୃତଭଣ୍ଡା ପାଚିଛି। ଯାହା ହଉ, ମୋତେ ବଡ଼ ଖୁସି ଲାଗିଲା ସକାଳୁ ସକାଳୁ ମୋର ପାଚିଲା ଅମୃତଭଣ୍ଡା ଦେଖିକି। ଆରେ ୟାର, ଖରାପ ବି ହେଇଯାଇଛି କେତେଟା। ଏଇଟା କ'ଣ ହେବ? ଆଉ କେଉଁଠି ପାଚିଛୁ କିରେ? ନା, ଆଉ କେଉଁଠି ପାଚିନି, ଆଉ ସବୁ ତ କଞ୍ଚା ଅଛି। ଥାଉ, ତୁ ଗଛରେ ଥା ସମସ୍ତେ। ଟିଣିଟିଣି, ଦେଖନ୍ତୁ କେତେ ସାରା ଅମୃତଭଣ୍ଡା ପାଚି ଯାଇଛି ଆଜି। ବା, 1, 2, 3, 4, 5, 6, 7, 8, 8ଟା ଅମୃତଭଣ୍ଡା ପାଚିଛି। ଚାଲନ୍ତୁ ଦେଖନ୍ତୁ, ପାଚିକି ସଢ଼ିକି କେତେଟା ପଡ଼ି ବି ଯାଇଛି ତଳେ, ଖରାପ ହେଇଯାଇଛି। ହଉ ଚାଲ ଆଉ ଦେଖିଦେବା ଏ ଅମୃତଭଣ୍ଡା ଗଛଟାରେ କ'ଣ ପାଚିଛି କି ନାଇଁ। କିଛି ବି ପାଚିନି, ଖାଲି କଞ୍ଚା ଅଛି। ଆଉ ଏ ଅମୃତଭଣ୍ଡା ଗଛ ପାଚିଲେ ବି ଭଲ ନାହିଁ, କଞ୍ଚାରେ ହିଁ ଖାଇବା ଉଚିତ। ଚାଲନ୍ତୁ ଟିକେ ଦେଖିବା କଦଳୀ ଗଛର ହାଲତଟା। କେତେ ଦିନ ହେଲା ମୁଁ ଦେଖିନି କଦଳୀ ଗଛଟାକୁ ଟିକେ। ଚାଲନ୍ତୁ ଦେଖିବା। ଆରେ ବା, କଦଳୀ ଗଛରେ ତ କଦଳୀ ମୋର ପାଚିଗଲା। ଆରେ ଦେଖନ୍ତୁ ଦେଖନ୍ତୁ, ମୋର କଦଳୀ ଗଛରେ କଦଳୀ ପାଚିବା ଷ୍ଟାର୍ଟ ହେଇଗଲା। ୱାଓ, ବଢ଼ିଆ। କଦଳୀ ଗଛରୁ କଦଳୀ, ଆମର ପ୍ରଥମ କଦଳୀ ଗଛର ପ୍ରଥମ କଦଳୀ ଖାନ୍ଦି ମହାପ୍ରଭୁଙ୍କୁ ହିଁ ଦିଆଯାଏ। ସମସ୍ତେ ବି ଦେବା ଉଚିତ। ଯାହାର ବି ପ୍ରଥମ ଗଛର ପ୍ରଥମ ଫଳ ସବୁବେଳେ ଶିବ ମନ୍ଦିରରେ ଦେବା ଉଚିତ, ଘରେ ପୂଜା କରିବା ଉଚିତ। ତ ଆମେ ମଧ୍ୟ କରିବୁ ଏଇ ପୂଜା। ଦେଖନ୍ତୁ, ଏଇଟା ଟିକେ ଟିକେ ତ ପାଚିବା ଷ୍ଟାର୍ଟ ହେଇଗଲାଣି, ହଳଦିଆ ହେଇଯାଇଛି। ଏଇଟା ମାତ୍ର କଞ୍ଚା ଅଛି, ଗ୍ରୀନ୍ ଅଛି। ଆଉ ସେ ଭିତରେ ମଧ୍ୟ ସେଇଟା ହେଲେ ପାଚିଗଲାଣି, ହଳଦିଆ ହଳଦିଆ ହେଇଗଲାଣି। ଆରେ ଏଇଟା ମଧ୍ୟ ଟିକେ ଟିକେ ହଳଦିଆ ହେଇଗଲାଣି। ବାহ, ବଢ଼ିଆ, ଭେରି ଗୁଡ଼୍। ଯାହା ହଉ, କଦଳୀ ଗଛର ତ ପଇସା ବାହାରି ପଡ଼ିଲା। 250 ଟଙ୍କା ଦେଇକି କଦଳୀ ଗଛ ଆଣାହେଇଥିଲା, ଏ କଦଳୀ ଖାନ୍ଦି ପଡ଼ିଗଲା। ତ ସେଦିନ ହିଁ ମୋତେ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆଜି ପାଚିବା ଦେଖିକି ତ ମୋତେ ଆହୁରି ଅଧିକ ଖୁସି ଲାଗୁଛି। ଆଜି ଏ କଦଳୀ ଖାନ୍ଦିଟାକୁ କାଟିକି ଘରକୁ ନେଇଯିବି ବୋଲି ଭାବୁଛି। ଦେଖିବା କ'ଣ କରିବା, ଆଜି କାଟିବି ନା କାଲି କାଟିବି, ଦେଖିବା, ଚିନ୍ତା କରିକି କାଟିଦେବି। ହଉ, କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ରୂପରେ ଦେଖେଇବି। ହେଲା, ଆଉ କ'ଣ ହେଇଛି ଟିକେ ଦେଖିଦେବା ଦେଖିଦେବା ଦେଖିଦେବା। ପିଜୁଳି ଗଛରେ ପିଜୁଳି ଗୁଡ଼ା ପାଚି ଯାଇଥିଲା, ମୁଁ ଦେଖୁଥିଲି। ଓ ନୋ, ପିଜୁଳି ଗଛରେ ତ ପିଜୁଳି ମୋର ଖାଇଦେଲା କିଏ ପକ୍ଷୀ ବୋଧେ। ଆଉ ଯା ସିଆଡ଼େ, ମୁଁ ଆଉ ତୋଳିଲିନି, ହଇରାଣ ପଡ଼ିଲି। ଚାଲ ହଉ, କିଛି ଅସୁବିଧା ନାହିଁ। ଗୋଟେ ଗୋଟେ ପିଜୁଳିମାନଙ୍କୁ ଖାଇବେ ପକ୍ଷୀମାନେ, ଆଉ କ'ଣ କରିବା। ଏ ଗୋଟେ ଚିକୁ ତ ହେଇଛି ଚିକୁ ଗଛରେ, ଚିକୁଟା ପାଚିବିନି, ଆହୁରି ବଡ଼ ହେଉଛି। ଆଉ ମାତ୍ର ତା ପାଖରେ ଯାହା ହଉ ଗୋଟେ କଷିଟେ ହେଇଛି, ଆଉ ଥରେ ହେବ ପରା ଏଇ ଚିକୁ ହେଲା ପରେ। ହଉ, ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ।